Arundhati Jewellers presents ଆଜିର।
ପଦାକୁ ଆସିଲା ପୁଟିନଙ୍କ ଭୟଙ୍କର ପ୍ଲାନ୍ର ବ୍ଲୁ ପ୍ରିଣ୍ଟ। ୟୁକ୍ରେନ୍ ଯୁଦ୍ଧ ଶେଷ ହେବା ପରେ ନାଟୋ ଦେଶ ଉପରେ କରିବେ ଆକ୍ରମଣ। ନେଦରଲ୍ୟାଣ୍ଡ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁଇନ୍ଦା ରିପୋର୍ଟରୁ ଖୁଲାସା। ଦୀର୍ଘ ସାମରିକ ଲଢ଼େଇ ପାଇଁ ମସ୍କୋର ପ୍ରସ୍ତୁତି ଆରମ୍ଭ। ଜୁଲାଇ 7 ନାଟୋ ସମ୍ମିଳନୀରେ ହୋଇପାରେ ମୁକାବିଲା ରଣନୀତି ଆଲୋଚନା। ଶାନ୍ତ ହେବ କି ମଧ୍ୟପ୍ରାଚ୍ୟର ନିଆଁ? ଆସନ୍ତାକାଲି ଆମେରିକା ଇରାନ ମଧ୍ୟରେ ଦୋହାରେ ହେବ ମହାବୈଠକ। ଟ୍ରୁଥ୍ ସୋସିଆଲରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପକ୍ଷରୁ ଏକ ବୈଠକ ପାଇଁ ଅନୁରୋଧ କରାଯାଇଥିବା ସୂଚନା ଦେଲେ ଟ୍ରମ୍ପ। ଇରାନ ପକ୍ଷରୁ ମିଳିନି ଆଧିକାରିକ ସ୍ପଷ୍ଟୀକରଣ। ଜୁଲାଇ 1ରୁ ହଟିବ ପେଟ୍ରୋଲ ଡିଜେଲ ଉପରୁ କଟକଣା। ପେଟ୍ରୋଲ ଡିଜେଲ ବିକ୍ରିରେ ଲାଗିଥିବା ସବୁ ଅସ୍ଥାୟୀ କଟକଣା ହଟିବ। ମଧ୍ୟପ୍ରାଚ୍ୟ ଅସ୍ଥିରତାକୁ ଦେଖି ଘରୋଇ ବଜାରରେ ଇନ୍ଧନ ସୁରକ୍ଷା ପାଇଁ ଲାଗୁ ହୋଇଥିଲା ନିୟମ। ଜୁଲାଇ 4ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଝାରସୁଗୁଡ଼ା ବିମାନ ବନ୍ଦରରୁ ବରଗଡ଼ ଯାଇ ଇଥାନଲ ପ୍ଲାଣ୍ଟକୁ ଉଦ୍ଘାଟନ ସହ ଜନସଭାକୁ କରିବେ ସମ୍ବୋଧନ। 5 ତାରିଖରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସରିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା। ଶ୍ରୀକ୍ଷେତ୍ର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ବିଭୋର। ବେଶ ଲାଗି ପରେ ଅଣସର ଘରକୁ ବିଜେ କରିବେ ମହାବାହୁ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱର ପୀଡ଼ିତ ହେବେ ଶ୍ରୀଜୀଉ। ଆସନ୍ତାକାଲିଠୁ ବଡ଼ ଦେଉଳରେ ଦର୍ଶନ ଦେବେ ପଟିଦିଅଁ। ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିବ ଭିଡ଼। ଏବଂ ପୁଣେ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ବଡ଼ ଅପଡେଟ୍। ଜୁଲାଇ 3 ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବେ ଦୁଇ ଅଭିଯୁକ୍ତ। ସେପଟେ ସାମ୍ନାକୁ ଆସିଛି ସାଂଘାତିକ ଖୁଲାସା। ବାହାଘର ସପିଂ ପାଇଁ କୋଟିଏ ଟଙ୍କା ସିୟାଙ୍କୁ ଦେଇଥିଲେ କେତନ। ହତ୍ୟା ପରେ 3 ବର୍ଷ ପର୍ଯ୍ୟନ୍ତ ବାହା ନ ହେବାକୁ ଥିଲା ସର୍ତ୍ତ।